ମୁଁ ଆସିଲି ଯେତେବେଳେ, ମୋତେ ଗାଁ ଲୋକ ବହୁତ କମ୍ପ୍ଲେନ୍ କରିଲେ କି ଆମେ ଏବେ ଯାଇକି ସୁଦ୍ଧା ପାଣି ପାଇପାରୁନାହୁଁ। ତ ମୁଁ କହିଲି, ବଡ଼ ବଡ଼ ତିନିଟା ମେଗା ପ୍ରୋଜେକ୍ଟ ହେଇଛି, ତାହେଲେ କ'ଣ ଟିକେ ବୁଲି ଯାଇ ଦେଖି ଆସିବା। ଦେଖିଲା ବେଳକୁ ନାଁକୁ ମେଗା ପ୍ରୋଜେକ୍ଟ, ଯେଉଁଟା କହିଲେ ଗୋଟେ ନାଁକୁ ବଡ଼ ବଡ଼ ପ୍ରୋଜେକ୍ଟ, କିନ୍ତୁ ସେଇ ହିସାବରେ କାହିଁ ଲୋକମାନେ କୌଣସି ପ୍ରକାର ଗାଁ ଅଞ୍ଚଳ କିମ୍ବା ଏଇ ବ୍ଲକ ବାସିନ୍ଦା କିଛି ଉପକୃତ ପାଇପାରୁନାହାନ୍ତି। ଆଉ ହରିଲୁଟ୍ କହିବା, ମୁଁ ଯଦି ସ୍ୱଳ୍ପ କଥାରେ କହିବି, ଏତେ ଟଙ୍କାର ଖାଲି ହରିଲୁଟ୍ ହେଇଛି, ଆଉ କିଛି ନୁହଁ। ତାମାନେ ଯେଉଁ ହଜାର ପାଖାପାଖି ଏଷ୍ଟିମେଟ୍ କଲେ 90 କରୋଡ଼ର ଏଷ୍ଟିମେଟ୍ ହେଇଛି, କିନ୍ତୁ ଏବେ ଯାଇକି ସେଇ ଟଙ୍କା ହିସାବରେ ଏବେ ସୁଦ୍ଧା ଲୋକମାନେ କିଛି ବେନିଫିଟ୍ ପାଇପାରୁନାହାନ୍ତି। ୟା ପାଇଁ ମୁଁ ନିଜେ ବିଭାଗୀୟ ଅଧିକାରୀମାନଙ୍କୁ ବି ଭେଟିଥିଲି, ମନ୍ତ୍ରୀଙ୍କ ସହିତ ବି ଭେଟିଥିଲି। ମୁଁ ୟା ପାଇଁ ମୁଁ କହିଛି ବି ତାଙ୍କୁ, ନୂଆ ପ୍ରୋଜେକ୍ଟ ଆଣନ୍ତୁ, କାହିଁକିନା ଏଇ ଯେଉଁ ପ୍ରୋଜେକ୍ଟଟା ଏବେ ଯାଇକି କରାହେଇଛି, ଏବେ ଯାଇକି କୌଣସି ଲୋକ ଉପକୃତ ହେଇନାହାନ୍ତି କି ହେଇ ବି ପାରିବେ ନାହିଁ। ବିଶେଷ କରିକି ଯେଉଁ ନଦୀ ଗୁଡ଼ାକରେ ଆମର ବଡ଼ ବଡ଼ ଚେକ୍ ଡ୍ୟାମ୍ ବସେଇଲେ ଯାଇକି, ନଦୀ ପାଣି ଷ୍ଟକ୍ ରହିଲେ ଯାଇକି ଲୋକମାନେ ଉପକୃତ ହେଇପାରିବେ, ପାଣି ପାଇପାରିବେ। ୟା ପାଇଁ ମଧ୍ୟ ମୁଁ ଥରେ ସିଏମ୍ଙ୍କ ସହିତ ବସି ବି ଥିଲି, ନିଜେ ଏଇ ପ୍ରୋଜେକ୍ଟ ବିଷୟରେ କଥା ବି ହେଇଥିଲି। ସେ ମଧ୍ୟ କହିଛନ୍ତି କି ଟିମ୍ ଏଇଠି ପଠେଇବେ ନିହାତି, ଆଉ ତା ସହିତ ଏଷ୍ଟିମେଟ୍ ବି କରିବେ କ'ଣ ହେଇଛି, କ'ଣ ନୁହଁ, କ'ଣ ହେଇପାରିବ, କାହିଁକି ଲୋକମାନେ ପାଣି ଉପକୃତ ହେଇପାରୁନାହାନ୍ତି। ନିହାତି ଆପଣ ଯୋଉଟା କହିଲେ, ଏଇଟା ବହୁତ ବଡ଼ ଠକେଇ। ହୁଏତ ଆପଣଙ୍କର କୋଉ ସଂସ୍ଥାକୁ ଚଲେଇବା ପାଇଁ ବିଗତ ଦିନର ସରକାର ବହୁତ ବଡ଼ ଠକେଇ ହେଇଛି। ଗୋଟେ ବଡ଼ ସଂସ୍ଥାକୁ ବୋଧେ ଏମାନେ ଚଳେଇବା ପାଇଁ କରିଛନ୍ତି। ଇଏ ସାଧାରଣ ଲୋକଙ୍କର ଉପକୃତ ପାଇଁ ଏଇ ପ୍ରୋଜେକ୍ଟ ବୋଧେ ହେଇନାହିଁ। ଯଦି ଲୋକଙ୍କ ପାଇଁ ହେଇଥାନ୍ତା, ତାହେଲେ ଲୋକମାନେ ନିହାତି ବେନିଫିଟ୍ ପାଇଥାନ୍ତେ।
ନା, ଲାଭବାନ ତ ଦୂରର କଥା। ମାନେ ସରକାର ଯେଉଁ ଇଏ ପ୍ରକଳ୍ପ ତିଆରିଛି, ଚାଷୀ ପାଇଁ ଠିକ୍ ତିଆରିଛି, କିନ୍ତୁ ଉପଯୋଗୀ ହେଇପାରିବନି ଠିକ୍ ଭାବରେ। ଚାଷୀଙ୍କ ପାଇଁ ପାଣି ପହଞ୍ଚି ପାରୁଛି କାହିଁ? ଆମ ତିନିଟା ଜିପି ପାଇଁ ସେଇ ପ୍ରକଳ୍ପଟା ହେଇଛି, ତିନିଟା ଜିପି ତିନିଟା ଗାଁ ବି ପାଣି ମାଡ଼ି ପାରିବନି। ଆଉ ଆପଣ ଇନକ୍ୱାରି କରିବି ଦେଖନ୍ତୁ, ଖରା ଦିନ ତ ଦୂରର କଥା, ବର୍ଷା ଦିନରେ ବି ତିନିଟା ଜିପି ବି ନା ତିନିଟା ଗାଁ ବି ପାଣି ମାଡ଼ୁନି।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।